ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଧାମରାଇ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ପଢୁଆ ଅଷ୍ଟମୀ। ମାନେ ଯେଉଁମାନେ ବଡ଼ ସେମାନଙ୍କ ପାଇଁ, ମାନେ ମାମୁଁ ଘର ହଉ ବା ଯେଉଁମାନେ ବାହା ହେଇଛି ଶ୍ୱଶୁର ଘରରୁ ଆସିବ, ମାନେ ନୂଆ ସାର୍ଟ, ନୂଆ ପ୍ୟାଣ୍ଟ। ଆଉ ତ ଆମ ଶ୍ୱଶୁର ଘର ବି ଆସିଛି, ଆଉ ସୁପ୍ରିୟା ପାଇଁ ବି ଆସିଛି, ଆଉ ଆମ ଭାଣିଜୀ ପାଇଁ ମୁଁ ଆଣିଛି। ମାମା, ମାମା ବୁଲିଲ। ଆମ ମାମା ପାଇଁ ସାର୍ଟ ଆଉ ପ୍ୟାଣ୍ଟ ଆସିଛି, କିନ୍ତୁ ସାର୍ଟଟା ଟିକେ ଛୋଟ ହେଇଛି। ଯାଇଥିଲୁ ଆମେ ଚାନ୍ଦବାଲି, ଆଉ ଚାନ୍ଦବାଲିରୁ ଆମେ ଆଣିଥିଲୁ ମାନେ ତାଙ୍କ ପାଇଁ। ଆଉ ଏ ସାର୍ଟ ଆଉ ଆମର ମାନେ ସୁପ୍ରିୟା ପାଇଁ ଶାଢ଼ୀ ହାରି ଆସିଛି ତାଙ୍କ ବାପ ଘରରୁ, ଆଉ ଆମ ମାମୁଁ ଘର ବି ଆସିଛି ସାର୍ଟ ପ୍ୟାଣ୍ଟ। ତ ମୁଁ ଏଇଟା ହିଁ ପିନ୍ଧିଛି। ତ ଏବେ ଚାଲିଛି ଆମର ପଢୁଆ ପୂଜା। ସୁପ୍ରିୟା ତାଙ୍କ ମା କଲ୍ କରିଛି, କଥା ହଉଛି ଏବେ। ମାମା, ମାମା, ନମ କରିଛ? ନମ କରିଛ? ଏଁ ମାମା, ସାର୍ଟଟା ଟିକେ ଛୋଟ ହେଇଯାଇଛି। ମାମା, ପରେ ପୁଣି ଆଣିବା, ବଡ଼ ବଡ଼ ସାର୍ଟ ଆଣିବା। ତା ମାଇଁ ତାକୁ ଚନ୍ଦନ ଲଗେଇ ଦଉଛି। ଏମିତି ଚନ୍ଦନ ଲଗା ହୁଏ?
ଆଉ ଏଇଭଳିଆ ତ ଲଗା ହୁଏ ଆଉ।
ମୂର୍ଖ। ହଁ, ସେମିତି।
ହଁ।
ମତେ ଟିକେ ଲଗେଇ ଦିଅ ଚନ୍ଦନ ଆଉ ସିନ୍ଦୁର ଟିକେ ଲଗେଇ ଦିଅ। ହେଇଛି? ହଁ।
হয়েছে, হয়েছে, আমার হয়েছে।
ହୁଁ, ତୋ ପାଇଁ ତ ଆସିନି, ତୁ ତ ଛୋଟ। ସେ ଆମ ବଡ଼ ମାମୁଁ ଝିଅ, ସେ ଆମ ମାମୁଁ ଘରୁ ଆସିଛି ହେଲା ସାର୍ଟ ପ୍ୟାଣ୍ଟ ହାରି। ମତେ ଟିକେ ଲଗେଇ ଦିଅ ଚନ୍ଦନ ଆଉ ସିନ୍ଦୁର।
କିଛି ଶୁଣିନି ନା।
ଶୁଖି ଯାଇଛି ଏ କୁକୁଡ଼ା ଗୁଡ଼ା। ଏଇ ସିଆଡ଼େ ଯା। ସବୁ ଏଇଠି ଆସି ଭଳ ଭଳ ହଉଛି ନା ମା?
ରକମ ରକମ ପଟି ରକମ।
ହୁଁ, ନା ନା, ଏମିତି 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 ଲଗେଇ।
ଛାଡ଼ି ଛାଡ଼ି।
ହୁଁ, ମଝିରେ ମୁଁ ଚନ୍ଦନ ଲଗେଇ, ସିନ୍ଦୁର ଲଗେଇବି, ମାନେ ଇଏ ଗେପ୍ ରଖିବି। ଫୁଲ ଗୋଟେ ନେଇକି ଏମିତି ଏମିତି କରିବା କଥା। ହୁଁ, ହେଇଛି। ତମକୁ କିଏ ଲଗେଇଦବ?
ଆମେ ମୁଁ ଏକଲା ଲାଗି।
ଏକା? ହଉ, ମା କୁଆଡ଼େ ଗଲେ କି? ହେଇଲ ମା ପୁରା ଏମି। ଚାଲ, ଭୋଗ ଦେଇ ଦେଇଛ ନା ଠାକୁରକୁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମା ଯାଇଥିଲେ ବିଲକୁ ମାଛ ଧରିବା ପାଇଁ। ତ ମାଛ ଦେଖନ୍ତୁ କେତେ, ଇସ୍, କେତେ ତୁଆଡ଼ି ମାଛ। ଏଟା ବାଗଦା। ହଁ, ଆଉ ଗୋଟେ ମାଛ କିଏ ଖାଇବ ଏଇଟା?
আমি
କେତେ ମାଛ,
ମାଛ।
ଏତେ ମାଛ। ଆଉ ସିଏ ତ ସେତେବେଳେ ବସିଛି ମାଛ ବନଉଛି, ସେ ଆହୁରି ମାଛ ନବ ନା? ହଁ ନା ହଁ।
ନେବିନି।
ଏ ଜିଅନ୍ତା ମାଛ ଗଡ଼ିଆରେ ଛାଡ଼ି ନେଇ ତ ହେଇଥାନ୍ତା। ଇସ୍, ତମେ ମାଛ ଘାଣ୍ଟୁଛ?
କହିପାରୁନି।
ଆସ ଆସ, ପାଇସ୍ ଖାଇବା ଚାଲ। ପାଇସ୍ ବାଡ଼ ନା, ଚାଲ ଆସ, ପାଇସ୍ ଖାଇବା ଆସ। ତ ଫ୍ରେଣ୍ଡସ୍, ଟାଇମ୍ ମାନେ 11ଟା ହେଲାଣି, 11:30 ହେଲାଣି, ଭୋକ ବି ଲାଗିଲାଣି। ଆଉ କ'ଣ ସୁଜି ହେରି ହେଇଥିଲା, ଆମ ଭାଣିଜୀକୁ ଦେବି ଖାଇବା ପାଇଁ। ମୁଁ ତ ସୁଜି ଫୁଜି ଖାଇବାକୁ ଭଲ ପାଏନି, ତ ଟିକେ ଖଣ୍ଡେ ସୁଜି ଖାଇସାରିକି ପଖାଳ ଖାଇବି ହେଲା ଏବେ। ଆଉ ବୋଉ ମାଛ ମାନେ ଆଣିଛି ଧରିକି, ସେଇଟା ହବ ଆମର ଦ୍ୱିପହରେ ଖିଆ ହବ। ପୁରା କେତେ ଏତେ ବଡ଼ ବଡ଼ ତୁଆଳି। ମା, ମାଛ ଖାଇବନି?
না।
ଏମିତି କ'ଣ ବସିଛ ତମେ? ସୁନା ପିଲା ପରା, ସୁନା ପିଲା ସବୁ ଏମିତି ବସନ୍ତି। ଆଉ
আমি পাইস।
ପାଇସ୍ ଖାଇବ? ହଉ, ଇଆଡ଼େ ଆସ, ଇଆଡ଼େ ପଳେଇ ଆସ, ବାବୁ ହେଇକି ବସ, ପୁରା ସୁନା ପିଲା ଭଳିଆ। ସୁନା ପିଲା ନା ଭଲ ଖରାପ ପିଲା?
শূন্য পিনা।
ସୁନା ପିଲା, ସୁନା ପିଲା ମଇରେ ମୁଇରେ ମୋ ପରି କିଏ କି? ମୋ ପରି କ'ଣ? ମାମା, ମୁଁ ତମକୁ ଇଂଲିଶରେ ପଚାରିବି ତ କହିପାରିବ? ହଉ କୁହ, ନୋଜ୍ ମାନେ କ'ଣ? ହଁ, ଭେରି ଗୁଡ୍। ଆଉ ଟିଥ୍ ମାନେ? ଟିଥ୍, ଟିଥ୍, ଟିଥ୍ ମାନେ କ'ଣ? କ'ଣ ଟିଥ୍ ମାନେ? Very good. ଆଉ ଲିଫ୍ଟ ମାନେ? Lift, lift. Very good. Leg ମାନେ? Leg, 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 leg ମାନେ କ'ଣ? ହଁ, ନା, ସେ ଏବେ ପାଇସ୍ ଖାଇବ, ସେ ପାଠ ପଢିବ। ତା ସବୁବେଳେ ପାଠ ପଢିବ। ହଁ, ବଢିଆ ହେଇଛି ପାଇସ୍। ମୁଁ ଟିକେ ଖାଇଦିଏ, ମୁଁ ଟିକେ ଖାଏ। ଆଉ କଣ ବି କାକୁଡ଼ି ଗୋଟେ। ତମେ ଖାଇବନି? ପଖାଳ ଆଣ, ପଖାଳ ଆଣ, ମୁଁ ଖାଇବି। ସୁପ୍ରିୟା, ତୁ 7 ଘଣ୍ଟା ମାଛ ବନଉଛୁ? ମୁଁ ହେନେ କେତେ 5 କିଲୋ ମାନେ ମାଛ କିଲୋ ଦେବି।
5 କିଲୋ 10 କିଲୋ।
ଚାଲ। ତ ଫ୍ରେଣ୍ଡସ୍, ଭାଣିଜୀକୁ ନେଇକି ଯିବୁ ତାଙ୍କ ଘରକୁ ଛାଡ଼ିବା ପାଇଁ। ଆଉ ଭୋଗ ଅଛି ଏଥିରେ। ଚାଲ। ମୋ ଚପଲ କାଇଁ ମା? ଚାଲ। ଗାଡ଼ି ଚାବି ନେଇଛ? ଗାଡ଼ି ଚାବି, ଗାଡ଼ି ଚାବି, ଗାଡ଼ି ଚାବି ଆଣ। ଧର ଧର, ମୁଁ ଆଣୁଛି, ଧର। ମାଇକ୍ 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 କୁହ ଦବ, ଯା। ଗାଡ଼ି ଚାବିଟା ଦିଅ ତ। ଏଇଠି ଏଇଠି ଏଇଠି।
ଆସିବ।
ଟାଟା କରିଦିଅ ମାଇକୁ। ଏଠି ଶାଢ଼ୀ ପଡ଼ିଛି ଯେ। ଚାଲ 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 ଚାଲ। ଚକୋଲେଟ୍ ଖାଇଛ? ହଉ। ତ ଫ୍ରେଣ୍ଡସ୍, ବାଇକ୍ ନେଇକି ଆସିଥିଲି, ବାଟରେ ମୋ ଚପଲ ଗଳି ପଡ଼ିଛି। ମୋ ଭାଣିଜୀ ନେଇକି ଆସୁଛି ଦୌଡ଼ି ଦୌଡ଼ି। ମାଲୋ, ଦିଆ ଆସ, ମୋ ଚପଲ ଗଳି ପଡୁଛି। ହେଇଛି, ହେଇଛି ତ ଯିବା। ଚାଲ। ତ ଫ୍ରେଣ୍ଡସ୍, ଭାଣିଜୀକୁ ତାଙ୍କ ଘରେ ଛାଡ଼ି ଦେଇକି ମୁଁ ଆସିଛି। ସକାଳେ କାମ କରିକି ଯାଇଥିଲି ପଢ଼ୁଆ ହେଇକି, ଆଉ ପୁଣି ଆସିଛି। ଦେଖନ୍ତୁ କାମରେ ଆଉ ମାଛରେ ଲୁଣ ଦିଆହେଉଛି। ଏଇଟା ହେବ ଶୁଖୁଆ। ତ ଦେଖନ୍ତୁ, ଘର କାମ ଆଣ୍ଡ ଅଲଗା କାମ ବି ଚାଲିଛି। ଏଥିରେ ଲୁଣ ଦିଆହେଉଛି। ଇଏ ରହିବ ଗୋଟେ ଦିନ, ତାପରେ କାଲି ଧୋଇକି ୟାକୁ ଖରାରେ ପକା ହେବ। ଏଟା ହେଉଛି ଆମ ଶୁଖୁଆ ଗୋଡାଉନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠୁକୁ ଆସି ପଶିଯିବ ମାନେ ଖାଲି ଗନ୍ଧେଇବ ଖାଲି। ଏଇଥିରେ ଶୁଖୁଆ ସବୁ ଅଛି।
ଏସବୁ ଯେତିକି ଜାଲି ଦେଖୁଛ ସବୁ ଶୁଖୁଆ ଅଛି ଷ୍ଟକ୍ ହେଲା। ମୁଁ ଏଇ ଜଷ୍ଟ ପହଞ୍ଚିଲି। ଆଉ ଏ ମାଛ ସେତିକି ମାନେ କଣ୍ଟାରେ ଆସିଥିଲା, ସେ ମାଛ ଅଣା ହେଲା ଆଉ ତାକୁ ଶୁଖୁଆ ହେବ। ତ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ନେକ୍ସଟ ବ୍ଲଗ୍ ଦେଖା ହେବା। ଜୟ ଜଗନ୍ନାଥ।